ଚନ୍ଦ୍ରସେଣା ମନରେ ପ୍ରଥମ ସନ୍ଦେହ ଉଙ୍କି ମାରିଲା। ଚନ୍ଦ୍ରସେଣା ରାଧାଙ୍କର ସ୍ୱାମୀ ଆଜ୍ଞା। ସେଦିନ ସନ୍ଧ୍ୟାବେଳେ ଚନ୍ଦ୍ରସେଣା ଆସି ପହଞ୍ଚିଲା, ରାଧାରାଣୀଙ୍କୁ ଡାକିଲା, ଆରେ ରାଧା, ନା ହଁ, ଜଲ୍ଦି ଗଣ୍ଡେ ଖାଇବାକୁ ଦିଅ, ମୁଁ ଗୋଠକୁ ପଳେଇବି। ରାଧାରାଣୀ ଆଣିକି ବାଢ଼ି ଦେଲେ। ଚନ୍ଦ୍ରସେଣା ଭୋଜନ କରିଦେଲେ। ଭୋଜନ କରିସାରି ଚନ୍ଦ୍ରସେଣା କହିଲେ, ଆଚ୍ଛା ରାଧା, ତମେ ଭିତରୁ କବାଟ ଦେଇକି ଶୁଅ, ମୁଁ ପଳଉଛି, ମୁଁ ଗୋଠକୁ ଯାଉଛି। କହିଲା, ହଁ ତମେ ଯାଅ। ଚନ୍ଦ୍ରସେଣା ପଳେଇବାର ବାହାନା କଲା। ବାହାରେ ଯାଇକି କିଛି ସମୟ ରହିଲା। ଘଣ୍ଟେ 2 ଘଣ୍ଟା ଯେତେବେଳେ ବିତିଗଲା, ରାତି ଯେତେବେଳେ ଗାଢ଼ ହେଲା, ଚନ୍ଦ୍ରସେଣା କହିଲା, ନାଇଁ ଆଉ ଯିବାନି, ଘରକୁ ପଳେଇବା, ଗୋଠକୁ ଆଉ ଯିବିନି। ରାଧା ତ ଘର ଭିତରୁ କବାଟ ଦେଇକି ଶୋଇଥିବ, ମୁଁ ନହେଲେ ସେ ଦୁଆର ମୁହଁରେ ଶୋଇବି, ଦେଖିବି କିଏ ଆସୁଛି। ଚନ୍ଦ୍ରସେଣା ଯେତେବେଳେ ଯାଇକି ରାଧାଙ୍କ ଦୁଆର ମୁହଁ ପାଖରେ ପହଞ୍ଚେ, କବାଟରେ ଯେତେବେଳେ ହାତ ମାରିଦେଲା, କବାଟଟା ଖୋଲିଗଲା। କହିଲା, କିରେ, ମୁଁ ତ କହିକି ଯାଇଥିଲି ରାଧା ଭିତର ପଟରୁ କବାଟ ଦେଇକି ଶୋଇବୁ, ଭିତରୁ କବାଟଟା କାହିଁ ଦେଇନି? କବାଟ ଖୋଲିକି ଦେଖିଲା ପଲ୍ୟଙ୍କ ଉପରେ ଶୋଇଛନ୍ତି ରାଧାରାଣୀ। କହିଲା, କବାଟଟା ଶିକୁଳି ଭିତର ପଟରୁ କାହିଁ ଦେଲାନି? ସନ୍ଦେହଟା ଆଉ ଟିକିଏ ଗାଢ଼ ହେଲା। ଚନ୍ଦ୍ରସେଣା କଲା କ'ଣ ଆଜ୍ଞା? ରାଧା ଶୋଇଛନ୍ତି ପଲ୍ୟଙ୍କ ଉପରେ, ଚନ୍ଦ୍ରସେଣା ତଳେ ଭୂମିରେ, ରାଧାଙ୍କ ଖଟ ପାଖାପାଖି ତଳେ ବିଛଣା ଖଣ୍ଡିଏ ପାରିଦେଇ ଢଙ୍କେଇ ହେଇକି ଚୁପ୍ କି ଘୋଡ଼ି ହେଇକି ଶୋଇଲା ଚନ୍ଦ୍ରସେଣା। ସନ୍ଦେହ ରୂପକ ରାକ୍ଷସ କ'ଣ କରିପାରେ ଆଜ୍ଞା ଦେଖନ୍ତୁ। ଏଣେ ରାଧାଙ୍କୁ ଛାଡ଼ି କୋଉ କୃଷ୍ଣ ନା କୃଷ୍ଣଙ୍କୁ ଛାଡ଼ି କୋଉ ରାଧା? ଯୋଉଠି ରାଧା ସେଇଠି କୃଷ୍ଣ, କେହି ଅଲଗା ହେଇପାରିବେନି ଆଜ୍ଞା, କେହି ବି ଅଲଗା କରିପାରିବେନି। ସେ ତ ଏକ। ରାଧାରାଣୀ ଶୋଇ ଶୋଇ ମନେ ମନେ ଭଗବାନ କୃଷ୍ଣଙ୍କର ସ୍ତୁତି କରି ଚାଲିଛନ୍ତି। ପାଟିଟା ଖାଲି ପକ ପକ ଯାହା ହଉଛି ଆଜ୍ଞା, କିନ୍ତୁ ଶବ୍ଦ ଶୁଭୁନି। ଚନ୍ଦ୍ରସେଣା ଶୋଇଛି ତଳେ, ରାଧା ଜାଣିନାହାନ୍ତି ସ୍ୱାମୀ ଶୋଇଛି ବୋଲି। କୃଷ୍ଣ ଆସିଲେ। ଏ ବାପା ମା ମାନେ, ରାତି ଅଧ ପ୍ରକୃତି ପାଖକୁ ପୁରୁଷ ଆସୁଛି ଆଜ୍ଞା, ଜୀବ ପାଖକୁ ପରମ ଆସୁଛି, ପ୍ରକୃତି ପାଖକୁ ପୁରୁଷ ଆସୁଛି। ପ୍ରକୃତି ସ୍ୱରୂପିଣୀ ରାଧା, ହ୍ଲାଦିନୀ ଶକ୍ତିମୟୀ ରାଧା। କୃଷ୍ଣ ଆସିଲେ ଆଜ୍ଞା। ଆସି ଦୁଆର ମୁହଁରେ ଠିଆ ହେଇକି ଯେତେବେଳେ କବାଟରେ ହାତ ମାରିଦେଲେ, କବାଟଟା ଠକ୍ କଲା। ଚନ୍ଦ୍ରସେଣା ଯୋଉ ସ୍ୱାମୀ ତାର ଶୋଇଥିଲା, ଯେତେବେଳେ କବାଟଟା ଠକ୍ କଲା, ଇଏ ଉଠିକି ଚନ୍ଦ୍ର ଓହୋ ଏମିତି କାନେଇଲା, କହିଲା, ହଁ କିଏ ତ ଗୋଟେ ଆଇଲାଣି। ଠକ ଶୁଭିଲା ମାନେ କବାଟରେ ହାତ ମାରିଛି। ଅନ୍ଧାର ନା, ଘର ଭିତରଟା ଅନ୍ଧାର, ବାହାର ବି ଅନ୍ଧାର, ବାହାରେ ଟିକେ ଆଲୋକ, ଚନ୍ଦ୍ର ଆଲୋକ ଯାହା ପଡୁଥିବ। କହିଲା, ଆଚ୍ଛା ହଉ, କିଏ ଆସୁଛି ଆସୁ, ଆଗେ ମୋ ହାତରେ ତ ଧରି ପକେଇବି, ତେଣିକି ଦେଖାଯିବ। କୃଷ୍ଣ କବାଟଟିକୁ ଖୋଲିଦେଲେ। ବାହାରେ ଚନ୍ଦ୍ରଙ୍କର କିରଣ, ଏ ଚନ୍ଦ୍ର କିରଣର ଝାପ୍ସା ଛାଇ ଆଲୁଅଟା ଘର ଭିତରକୁ ପଡୁଥାଏ। ଏଇଥିରେ କୃଷ୍ଣ ଦେଖିଲେ ଯେ ପଲଙ୍କଟା ଆଉ ଦିଶିଲାନି, ପଲଙ୍କଟା ଭିତରକୁ ରହିଛି, କିନ୍ତୁ ସାମ୍ନାରେ ତଳେ ବିଛଣା ପଡ଼ିଛି, ଘୋଡ଼ି ହେଇକି କେହି ଜଣେ ଶୋଇଛନ୍ତି। କୃଷ୍ଣ ଦେଖିଲେ। କୃଷ୍ଣ ମନେ ମନେ ଭାବିଲେ, କହିଲେ, ଓହୋ, ମୋ ରାଧା ଆଜି ମୋର ଆସିବାଟା ଟିକେ ବିଳମ୍ବ ହେଇଗଲା ତ, ସେଇଥିପାଇଁ ବୋଧେ ମୋ ରାଧା ଅଭିମାନ କରି ପଲଙ୍କ ଛାଡ଼ି ଏଇ ତଳେ ଘୋଡ଼ି ହେଇକି ଶୋଇପଡ଼ିଛନ୍ତି।